ବିଧାନସଭାରେ ଆଗତ ହେଲା ଅନ୍ତରୀଣ ବଜେଟ୍ 2019। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 2019-20 ଆର୍ଥିକ ବର୍ଷ ପାଇଁ 56,921 କୋଟି ଟଙ୍କାର ଆଗତ ହୋଇଛି। ଜାତୀୟ ଅଭିବୃଦ୍ଧି ହାରଠାରୁ ଓଡ଼ିଶାର ହାର ଅଧିକ ରହିଛି ବୋଲି ବଜେଟ୍ ଅଭିଭାଷଣରେ କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଜାତୀୟ ଅଭିବୃଦ୍ଧି ହାର 7.1% ଥିବାବେଳେ ଓଡ଼ିଶାର ଅଭିବୃଦ୍ଧି ହାର 8% ରହିଛି। 2005 ଠାରୁ ରାଜ୍ୟ ଲଗାତାର ବଳକା ରାଜ୍ୟ ଭାବେ ପରିଗଣିତ ହୋଇଛି। କାଳିଆ ଯୋଜନା ପାଇଁ 4461 କୋଟି ବ୍ୟୟ ବରାଦ କରାଯାଇଥିବା ବେଳେ କୃଷି ଋଣରେ ସୁଧ ରିହାତି ପାଇଁ 800 କୋଟି ବ୍ୟୟ ବରାଦ ହୋଇଛି। ସେହିପରି ଆମ ଗାଁ ଆମ ବିକାଶରେ ପିଠା ଯୋଜନାରେ 400 କୋଟି, ବସୁଧା ଯୋଜନା ପାଇଁ 2935 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ମଧୁବାବୁ ପେନ୍ସନ ଯୋଜନା ପାଇଁ 2120 କୋଟି, ମିଶନ ଶକ୍ତି ପାଇଁ 301 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମମତା ଯୋଜନା ପାଇଁ 305 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 864 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ବିଜୁ ଯୁବ ବାହିନୀ ପାଇଁ 105 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ସରକାର।
ଓଡ଼ିଶାର ବାସ୍ତବ ସାମଗ୍ରିକ ଘରୋଇ ଉତ୍ପାଦ 2018-19 ମସିହାରେ ଜାତୀୟ ଅଭିବୃଦ୍ଧିର ହାର ଶତକଡ଼ା 7.2 ଅତିକ୍ରମ କରି ଶତକଡ଼ା 8.35 ହାରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ବିଗତ 6 ବର୍ଷର ଜାତୀୟ ଆର୍ଥିକ ଅଭିବୃଦ୍ଧିର ହାର ହାରାହାରି ଶତକଡ଼ା 7.1% ରହିଥିବା ବେଳେ ଓଡ଼ିଶାର ହାରାହାରି ଅଭିବୃଦ୍ଧିର ହାର ଶତକଡ଼ା 8% ଠାରୁ ଅଧିକ ଅଟେ, ଯାହାକି ରାଜ୍ୟର ବଳିଷ୍ଠ ଅର୍ଥନୀତିର ପରିଚାୟକ। ବିଶ୍ୱ ଓ ରାଷ୍ଟ୍ରୀୟ ଅର୍ଥନୀତି ଅଭିବୃଦ୍ଧିର ଏହି ଧାରା ଅବ୍ୟାହତ ରହିଲେ ରାଜ୍ୟ ଅର୍ଥନୀତି 2019-20 ମସିହାରେ ଶତକଡ଼ା 8ରୁ 8.5%କୁ ବୃଦ୍ଧି ହେବାର ଆଶା କରାଯାଉଛି।
ପାର୍ବତୀଗିରି ବୃହତ ଉଠା ଜଳସେଚନ ପାଇଁ ବଜେଟ୍ରେ 1777 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ସଡ଼କ ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 1300 କୋଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 300 କୋଟି ଟଙ୍କା ରଖାଯାଇଛି। ସେହିପରି ଆଡ଼ିବନ୍ଧ ନିର୍ମାଣ ପାଇଁ 357 କୋଟି, ବିଜୁ ସେତୁ ଯୋଜନା ପାଇଁ 500 କୋଟି, ରେଳ ପ୍ରକଳ୍ପର ଉନ୍ନତିକରଣ ପାଇଁ 410 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଟଙ୍କିକିଆ ଚାଉଳ ଯୋଗାଣ ପାଇଁ 1028 କୋଟିର ବ୍ୟୟବରାଦ ହୋଇଥିବା ବେଳେ 3311 କେଭି ବିଦ୍ୟୁତ୍ ଉପକେନ୍ଦ୍ର ସ୍ଥାପନ ପାଇଁ 533 କୋଟି ଟଙ୍କା ରଖାଯାଇଛି। ଅର୍ଥମନ୍ତ୍ରୀ ବଜେଟ୍ ଅଭିଭାଷଣରେ କହିଛନ୍ତି ଯେ 2019-20 ପାଇଁ ମୋଟ ବ୍ୟୟ ଅଟକଳ ରହିଛି 1,32,660 କୋଟି। 2019-20ରେ ପୁଞ୍ଜି ଖର୍ଚ୍ଚ 23,784 କୋଟି ଟଙ୍କା। ଆର୍ଥିକ ବର୍ଷର ପୁଞ୍ଜି ଖର୍ଚ୍ଚ ମୋଟ ଘରୋଇ ଉତ୍ପାଦର 4.4% ରହିଛି। 2019-20ରେ ରାଜସ୍ୱ ପ୍ରାପ୍ତି ଲକ୍ଷ୍ୟ 1,10,710 କୋଟି। ବିପର୍ଯ୍ୟୟ ପ୍ରଶମନ ପାଣ୍ଠିକୁ ଦିଆଯିବ 2000 କୋଟି ଟଙ୍କା। ରାଜ୍ୟ ଅର୍ଥରୁ ସଂସ୍ଥାଗୁଡ଼ିକୁ ଦିଆଯିବ 6490 କୋଟି। 2018-19ରେ ମୋଟ ଘରୋଇ ଉତ୍ପାଦର ଅଭିବୃଦ୍ଧି ହାର 8.35% ହେବ। ଗତ 10 ବର୍ଷରେ 80 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, 2018-19ରେ ରାଜସ୍ୱ ବଳକା ଥିଲା 10,555 କୋଟି ଟଙ୍କା, ଆଉ ବିତ୍ତୀୟ ନିଅଣ୍ଟ ଥିଲା 13,935 କୋଟି ଟଙ୍କା। 2019-20 ପାଇଁ ପ୍ରଶାସନିକ ବ୍ୟୟ ଅଟକଳ ରଖାଯାଇଛି 58,170 କୋଟି ଟଙ୍କା।
ରାଜ୍ୟରେ କୃଷିର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ରାଜ୍ୟ ସରକାର କାଳିଆ କୃଷକ Assistance for Livelihood and Income Augmentation ନାମକ ଏକ ଐତିହାସିକ ଯୋଜନା ପ୍ରବର୍ତ୍ତନ କରିଛନ୍ତି। କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ 5ଟି କୃଷି ଋତୁରେ ପରିବାର ପିଛା ସର୍ବମୋଟ 25,000 ଟଙ୍କାର ଅନୁଦାନ ଏହି ଯୋଜନାର ପ୍ରଥମ ଉପାଦାନ ଏବଂ ଏହା କାର୍ଯ୍ୟକାରୀ ହୋଇସାରିଛି। ଏହି ସହାୟତାକୁ ବର୍ଷର 2ଟି କୃଷି ଋତୁ ଯଥା ଖରିଫ ଓ ରବି ଫସଲ ନିମନ୍ତେ ବର୍ଷର ଅକ୍ଷୟ ତୃତୀୟା ଓ ନୂଆଖାଇ ଦିନ ଯୋଗାଇ ଦିଆଯିବ। ରାଜ୍ୟ ସରକାର ଏହି ଯୋଜନାରେ 50 ଲକ୍ଷ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ।
ବିକାଶ ଉପରେ ବଜେଟ୍ ଆଧାରିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ରେ ନୂଆ ଯୋଜନା ସହ କୃଷି, ଜଳସେଚନ, ସାମାଜିକ ନିରାପତ୍ତା ଯୋଜନା ପାଇଁ ବ୍ୟୟ ବରାଦ କରାଯାଇଛି। ଏହାଦ୍ୱାରା ସବୁ ବର୍ଗର ଲୋକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Pro-farmer, pro-poor, pro-women, pro-SC/ST, pro-youth, development-oriented budget. Actually, it's a vote on account for 4 months. I'm happy that adequate provision is made for Kalia and Kalia scholarships. Our universal health scheme, Biju Swasthya Kalyan Yojana, our women-related initiatives like Mamata and Mission Shakti, scholarships for SC/ST students, our popular rural development program, Ama Gaon, Ama Vikas, our social security programs like Madhubabu Pension Yojana, housing, drinking water, electricity for all, special focus on grounding of the Make in Odisha commitments for employment generation and revenue generation. The budget will help us to continue with our good work. We believe in actual work, not just promises. Our work does the talking.
ଲଗାତାର ଚତୁର୍ଥ ଦିନ ପାଇଁ ବି ବିଧାନସଭା ହୁଲସ୍ଥୁଲ ହୋଇଛି। ଦିନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଏବଂ ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ। କଂଗ୍ରେସ ଅଭିଯୋଗ କରିଥିଲା, ଚାଷୀଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁନାହିଁ। ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦେବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ବିଫଳ। ଅନୁରୂପ ଭାବେ ବିଜେପି ସଦସ୍ୟମାନେ ମଧ୍ୟ ବେକାରୀ ସମସ୍ୟା ସମେତ ବିଭିନ୍ନ ସରକାରୀ ସଂସ୍ଥାରେ ଖାଲି ପଡ଼ିଥିବା ପଦବୀ ପୂରଣରେ ରାଜ୍ୟ ସରକାର ବିଫଳ ଅଭିଯୋଗ ଦର୍ଶାଇ ଏହାର ପ୍ରତିବାଦ କରିଥିଲା। ବିଜେଡି କହିଛି, ପ୍ରଥମେ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ ପ୍ରତିଶ୍ରୁତି ମୁତାବକ ନିଯୁକ୍ତି ଦେବାରେ ସେମାନେ କେତେ ସଫଳ ହୋଇଛନ୍ତି। ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ଚତୁର୍ଥ ଦିନର ଗୃହ କାର୍ଯ୍ୟକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ଫଳରେ ଅଚଳାବସ୍ଥା ଜାରି ରହିଥିଲା।
ବିଜେଡି ବିଜେପି ଭାଇ ଭାଇ, ଆଉ ବିଧାନସଭାକୁ ଆସିବାର ପ୍ରଶ୍ନ ଉଠୁନାହିଁ। କାରଣ ଚାଷୀ ଏବଂ ଯୁବ ନିଯୁକ୍ତି କ୍ଷେତ୍ରରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ସମ୍ପୂର୍ଣ୍ଣ ବିଫଳ।
ଓଡ଼ିଶାର ସବୁଥିରୁ ଗୋଟେ ବଡ଼ ସମସ୍ୟା ଯେ ଓଡ଼ିଶାର ଯୁବକମାନେ ନିଯୁକ୍ତିର ସୁଯୋଗ ପାଉନାହାନ୍ତି। ଓଡ଼ିଶାର ଲୋକେ ଦାଦନ ଖଟି ଯିବା ପାଇଁ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଆଡ଼େ ଚାଲି ଯାଉଛନ୍ତି। କର୍ମସଂସ୍ଥାନର ବ୍ୟବସ୍ଥା 19 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଏଠି କଲା ନାହିଁ।
ପ୍ରଥମେ ଭାରତୀୟ ଜନତା ପାର୍ଟି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜବାବ ଦେବା ଦରକାର ଓଡ଼ିଶାର ଯୁବକମାନଙ୍କୁ। ତମେ ଯେଉଁ 2 କୋଟି ଭାରତବର୍ଷର ଯୁବକଙ୍କୁ ଚାକିରି ଦେବା କଥା କହିଥିଲ, ଯଦି 5 ବର୍ଷରେ 10 କୋଟି ହୁଏ, ଓଡ଼ିଶାର ଆନୁପାତିକ ଭାଗ 36 ଲକ୍ଷ, ତମେ ଆପ୍ରେ 36 ଲକ୍ଷ ଓଡ଼ିଆ ଯୁବକଙ୍କ ତାଲିକା କରିକି ଦିଅ ଯେ କେତେ ଜଣ ଓଡ଼ିଆ ଯୁବକଙ୍କୁ ବିଭିନ୍ନ ଶିଳ୍ପାୟନ ଏବଂ କେନ୍ଦ୍ର ସରକାରଙ୍କ ସଂସ୍ଥାରେ ତମେ ଚାକିରି ଦେଇଛ।
ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସାରା ଓଡ଼ିଶାରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଜେପି ଯୁବ ମୋର୍ଚ୍ଚାର ହଲ୍ଲା ବୋଲ। ବେରୋଜଗାରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ରାଜଧାନୀରେ ଜୋରଦାର ଆନ୍ଦୋଳନ କରିଛି ବିଜେପି ଯୁବ ମୋର୍ଚ୍ଚା। ବିଧାନସଭା ଘେରାଉ ପାଇଁ ଉଦ୍ୟମ ବେଳେ ଲୋୟର ପିଏମ୍ଜିରେ ବିଜେପି କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶହ ଶହ ଯୁବକ ଯୁବତୀ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ରାଲିରେ ବାହାରି ଲୋୟର ପିଏମ୍ଜିରେ ପହଞ୍ଚି ହଙ୍ଗାମା କରିଥିଲେ। ବାରିକେଡ୍ ଭାଙ୍ଗି ଆଗକୁ ମାଡ଼ି ଯାଇଥିଲେ କର୍ମକର୍ତ୍ତା। ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ସ୍ଥିତି। ସ୍ଥିତି ନିୟନ୍ତ୍ରଣ ପାଇଁ 400 ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି କି 19 ବର୍ଷ ଧରି ରାଜ୍ୟ ସରକାର ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଯୋଗାଇବାରେ ଫେଲ୍ ମାରିଛନ୍ତି।
ଆଜି ଓଡ଼ିଆ ଛାତ୍ର ଯୁବକ ଆପଣଙ୍କୁ ଜବାବ ମାଗିବା ପାଇଁ ଆସିଲେ, ଆପଣ ରୋଜଗାର କାହିଁ ଦେଇନାହାନ୍ତି?
ଜବାବ, ଶାନ୍ତିପୂର୍ଣ୍ଣ ଜବାବ ମାଗୁଥିଲା ବେଳେ ନବୀନ ବାବୁ ତାଙ୍କର ପୋଲିସ ଗୁଣ୍ଡା ଲଗାଇ ଯେଉଁଭଳି ଭାବରେ ଆଜି ଓଡ଼ିଆ ଯୁବକମାନଙ୍କ ଉପରେ ଜୁଲମ କରିଛନ୍ତି, ତାକୁ ଏ ଓଡ଼ିଆ ଯୁବକ ବରଦାସ୍ତ କରିବେ ନାହିଁ।
ये नवीन पटनायक के मुंह का मारा है, पुलिस के ऊपर हमने कुछ नहीं मारा है। हमारा आंदोलन सफल है। ये आप देख रहे हैं कि उनकी नींद उड़ चुकी है और किस तरह से बर्ताव कर रहे हैं हमारे कार्यकर्ताओं के साथ।
ବିଧାନସଭା ବର୍ତ୍ତମାନ ଚାଲୁଛି ଏବଂ ବିଧାନସଭା ଏରିଆ ଚାରିକଡ଼େ ମଧ୍ୟ 144 ଧାରା ଜାରି ହେଇଛି, ଯାହାଫଳରେ ପରମିସନ୍ ଦେବାର କୌଣସି ପ୍ରଶ୍ନ ନଥିଲା। ବିଭିନ୍ନ ଦିଗରୁ ବିଧାନସଭା ଆଡ଼କୁ ଆସିଥିଲେ। ଯେହେତୁ 144 ଯେଉଁ ଜାଗାରୁ ଲାଗୁ ହେଇଛି ତାର ବିୟଣ୍ଡରେ ଆମେ ତାଙ୍କୁ ଆଲାଉ କରିନଥିଲୁ ଏବଂ ସେ ଜାଗାରେ ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଥିଲୁ। ପ୍ରାୟ 400 ପାଖାପାଖି କର୍ମୀ ଗିରଫ ହେଇଛନ୍ତି।
ତିତଲି ପ୍ରଭାବିତ ଗଜପତି ଜିଲ୍ଲା ପାଇଁ 81 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଆଜି ମୋହରା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ସମାବେଶ ଅବସରରେ 67 କୋଟି ଟଙ୍କା ବ୍ୟୟରେ 129ଟି ପ୍ରକଳ୍ପର ଉଦ୍ଘାଟନ ସହ 14 କୋଟି ଟଙ୍କା ବ୍ୟୟରେ 96ଟି ପ୍ରସ୍ତାବିତ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶ ପୂର୍ବରୁ ଜିରାଙ୍ଗ ସ୍ଥିତ ବୁଦ୍ଧ ମନ୍ଦିର ଯାଇ ଆଶୀର୍ବାଦ ଲାଭ କରିଥିଲେ ନବୀନ। ସେଠାରେ ପଦ୍ମସମ୍ଭବ ସରୋବର ନିକଟରେ ନବନିର୍ମିତ ଦ୍ୱିତୀୟ ବୁଦ୍ଧ ଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଅନାବରଣ କରିଥିଲେ। ନବୀନଙ୍କ ଗସ୍ତକୁ ନେଇ ଜିରାଙ୍ଗ ଓ ଚନ୍ଦ୍ରଗିରିରେ ରହୁଥିବା ବୌଦ୍ଧ ଧର୍ମାବଲମ୍ବୀ ତିବ୍ବତୀୟମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷା ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜି ମୁଁ 81 crores rupees ର projects inaugurate କରାଗଲା। Gajapati district is shining on the tourist map of India along with other Buddhist sites of the state. The state government will continue to promote Buddhist tourism in Odisha.
ମାନ୍ୟବର ମୁଖ୍ୟମନ୍ତ୍ରୀ जो ଆମ ସ୍ଥାନରେ ଆସି ଆମର ପଦ୍ମସାଗର ଲେକ୍ ଭିତରେ ପଦ୍ମସମ୍ଭବର ମୂର୍ତ୍ତି जो ଅଛି, ତାକୁ ଆଜି ଇନୋଗ୍ରେଟ୍ କରାଯାଇଛି। ଗଜପତିରେ ଗୋଟେ ସାଇନ୍ ହେଇଛି, ଟୁରିଷ୍ଟ ସ୍ପଟ ହେଇଛି। ଆଗାମୀ ଦିନରେ ଆଉ ଥରେ ଭଲ ହେବାକୁ ଆମେ ଚାହୁଁଛୁ।
କାର୍ଯ୍ୟଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିଥିବାରୁ ଆମ ଅଞ୍ଚଳବାସୀ ଖୁସି ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହସ୍ତରେ ଶୁଭ ଉଦ୍ଘାଟନ କରିଛନ୍ତି, ସେ କାର୍ଯ୍ୟଗୁଡ଼ିକ ଆମ ଲୋକଙ୍କର ଜନସାଧାରଣଙ୍କ ହିତ ପାଇଁ ବୋଲି ଆଜି ଲୋକାର୍ପଣ କରିଛନ୍ତି।
ଯୁକ୍ତ 2 ପରୀକ୍ଷା ପାଇଁ ନୂଆ ଗାଇଡ୍ଲାଇନ୍। ପରୀକ୍ଷାକୁ ସ୍ୱଚ୍ଛ ବ୍ୟବସ୍ଥିତ ଭାବେ ପରିଚାଳନା କରିବାକୁ କଟକଣା ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ସୁରକ୍ଷା, କପି ରୋକିବା ପାଇଁ କଡ଼ାକଡ଼ି ହୋଇଛି ନିୟମ। ପରୀକ୍ଷା କେନ୍ଦ୍ରକୁ କେବଳ ଛାତ୍ରଛାତ୍ରୀ ନୁହେଁ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ ବି ନେଇପାରିବେନି ମୋବାଇଲ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଜମା କରିବେ। କୌଣସି ପ୍ରକାର ବିଭ୍ରାଟ ହେଲେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଇନଭିଜିଲେଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଅବଜର୍ଭର ସ୍କ୍ୱାଡକୁ ମଧ୍ୟ ମୋବାଇଲ ବନା ହୋଇଛି। ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିବ ପ୍ରଶ୍ନପତ୍ର। ପରୀକ୍ଷା ଅଧାରୁ ମାତ୍ର 2 ମିନିଟ୍ ପାଇଁ ବାହାରକୁ ଛଡ଼ାଯିବ ପିଲାଙ୍କୁ। ପରୀକ୍ଷା ସମୟ ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ ଛାଡ଼ି ଯାଇପାରିବେ ନାହିଁ। ପ୍ରଶ୍ନପତ୍ରରେ ନିଜର ରୋଲ ନମ୍ବର ବ୍ୟତୀତ ଅନ୍ୟ କୌଣସି ଚିହ୍ନ ରହିଲେ ମାଲ ପ୍ରାକ୍ଟିସ୍ ସହ ପରିଗଣିତ ହେବ। ଏହି ନିୟମକୁ ସ୍ୱାଗତ କରିବା ସହ ଏହାର କାର୍ଯ୍ୟକାରିତା ଉପରେ କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
କେନ୍ଦ୍ର ଭିତରକୁ କେହି ମଧ୍ୟ ମୋବାଇଲ ଫୋନ୍ ନେଇକି ଯାଇପାରିବେନି। ଇନଭିଜିଲେଟର ହୁଅନ୍ତୁ, କଲେଜର ଏମ୍ପ୍ଲୟି ହୁଅନ୍ତୁ ବା କିଏ ଅବଜର୍ଭର, ସ୍କ୍ୱାଡ଼ ମେମ୍ବର୍ସ କିଏ ବି ହୁଅନ୍ତୁ, ଯିଏ କଲେଜ ଭିତରକୁ ଯିବେ, ଷ୍ଟୁଡେଣ୍ଟ ମାନେ ମଧ୍ୟ କେହି ମୋବାଇଲ ନେଇକି ଯାଇପାରିବେନି ସେଣ୍ଟର ଭିତରକୁ। ଯେଉଁ ଇନଭିଜିଲେଟର ମାନେ ମୋବାଇଲ ସବୁ ନେଇକରି ଯିବେ କଲେଜକୁ, ସେମାନେ ତାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଜମା ଦେବେ। କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରାଯିବ।
ରୁଲ୍ ରେଗୁଲେସନ୍ ଷ୍ଟ୍ରିକ୍ଟ ହେଲା ପରେ ଯେ ସେଟା ଇମ୍ପ୍ଲିମେଣ୍ଟେବୁଲ୍ ଯଦି ନହେଲା, ତାକୁ ଯଦି କାର୍ଯ୍ୟକାରୀ କରାଯାଇ ନପାରିଲା କି ଯିଏ ଉଲ୍ଲଙ୍ଘନ କରୁଛନ୍ତି ତାଙ୍କ ଉପରେ ଯଦି ଦଣ୍ଡବିଧାନ ନହେଲା, ତାହେଲେ ସେ ଷ୍ଟ୍ରିକ୍ଟ ରୁଲ୍ର ବିଶେଷ କିଛି ମାନ ଅର୍ଥ ରହିବ ନାହିଁ।
ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ସୋନୁ ନିଗମ ଅସୁସ୍ଥ। ସି ଫୁଡ୍ ଖାଇ ଆଲର୍ଜିର ଶିକାର ହୋଇଛନ୍ତି ସୋନୁ। ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ଓଡ଼ିଶାର ଜୟପୁରକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ସୋନୁ। ସେଠାରେ ସେ କିଛି ସି ଫୁଡ୍ ଖାଇବା ପରେ ଆଲର୍ଜିର ଶିକାର ହୋଇଛନ୍ତି ବୋଲି ସୋନୁ ତାଙ୍କ ଇନଷ୍ଟାଗ୍ରାମରେ ଉଲ୍ଲେଖ କରିଛନ୍ତି। ନିଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରୁଥିଲେ। ଏପରିକି ତାଙ୍କ ବାମ ଆଖି ଅସମ୍ଭବ ଭାବେ ଫୁଲି ଯାଇଥିଲା। ସେ ଏକ କଥା ମଧ୍ୟ ଲେଖିଛନ୍ତି ଯେ ପାଖରେ ହସ୍ପିଟାଲ ନଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହୋଇଯାଇଥାନ୍ତା।
ଫ୍ୟାନ୍ଙ୍କ ଭଲ ପାଇବା ଓ ପ୍ରାର୍ଥନାରୁ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏଥିପାଇଁ ସେ ତାଙ୍କର ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲା କୋଇଲ ନଗରରୁ ବଡ଼ ଧରଣର ଚୋରି। ଚୋର ନେଇଗଲେ ନଗଦ 3 ଲକ୍ଷ ଟଙ୍କା ସହ ପ୍ରାୟ 25 ଭରି ସୁନା ଅଳଙ୍କାର। ଜିରପାଣି ଥାନା କୋଇଲନଗର ଘର ନମ୍ବର D 339ରେ ଚୋରି ହୋଇଛି। ଘର ମାଲିକ ଭଗବାନ ସାହୁଙ୍କର ଗତକାଲି ଝିଅ ବାହାଘର ଥିଲା। ରାଉରକେଲା କ୍ଲବରେ ସନ୍ଧ୍ୟାରେ ଭୋଜି ସରିବା ପରେ ରାତିରେ ସେହି କ୍ଲବରେ ବାହାଘର ହୋଇଥିଲା। ଘରେ କେହି ନଥିବାରୁ ସୁଯୋଗର ଦୁର୍ବୃତ୍ତମାନେ ଆଲମାରି ଭାଙ୍ଗି ଟଙ୍କା ପଇସା ଏବଂ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଜିରୋପାଣି ପୋଲିସ ଘଟଣାର ତଦନ୍ତ କରୁଛି। ଯାଜପୁର କୋରାଇ ଥାନା ବେରୁଣପୁରରେ ଅଭାବନୀୟ ଘଟଣା। ସକାଳୁ କୋଠରୀ ମଧ୍ୟରୁ ମିଳିଛି ଯୁବକଙ୍କ ଝୁଲନ୍ତା ଶବ। ବାପା ଓ ଅନ୍ୟ ଦୁଇ ପୁଅ ମିଶି ତୃତୀୟ ପୁତ୍ରକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଖୋଦ୍ ବଡ଼ ଭାଇ ଓ ପତ୍ନୀ। ହତ୍ୟା ପରେ ତାଙ୍କୁ ଫ୍ୟାନ୍ରେ ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ସେ। ମୃତ ଯୁବକ ହେଲେ ରଞ୍ଜନ ପରିଡ଼ା। ଗତ କିଛି ଦିନ ହେବ ପତ୍ନୀ ଗେଲି ବାପ ଘରକୁ ଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ରଞ୍ଜନ ସହିତ ବାପା ଏବଂ ଅନ୍ୟ ଦୁଇ ଭାଇଙ୍କର କଳିଝଗଡ଼ା ଉପୁଜିଥିଲା। ପରେ ଆଜି ସକାଳୁ ସକାଳୁ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଏଠାରେ ଏକ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି।
ଆମେ ଆସିକି ଯେତେବେଳେ ଦେଖିନୁ ଏଇଭଳିଆ ଭଳିଆ ହେଇଛି, କାଲି ରାତିରେ ମାରିଦେଇଛନ୍ତି। ମାରିଦେଇକି ତାକୁ ଏଇ ଯେଉଁ କୃଷ୍ଣ ପରିଡ଼ା, ସେ ସକାଳେ ଆସି ପ୍ଲାନିଂ କରିଦେଇ ଯାଇଛି, ରସି ନଗେଇ ଦେଇକି ଫ୍ୟାନ୍ରେ ତାକୁ ଘୋଷାରି ଘୋଷାରିକା ମାରିଛନ୍ତି। ତାପରେ ଘର ଭିତରେ ପୂରେଇକି ଯାହା ମାରିଥିବେ। ଆଉ ବାପ ପୁଅ ତିନି ଜଣ ଯାକ ମିଶିକି। ଆଉ
ସେ ଆମ ସେ ମଝିଆ ପୁଅ କ'ଣ କଲା ନା, ଗୋଟେ ଧକ୍କା ମାରିଲା ଏମିତି, ସେ କ୍ଲାବଟା ବାହାରିଗଲା, କବାଟଟା ଖୋଲିଗଲା। ନା ସାର୍, ଡାକ୍ତରଖାନା ନେଇନ, ଏଇ ତ ହାଲା ଜୁଲା ହେଇକି ଏମିତି ଆଉ ଦେଖିନି ଯେ ଆଉ କିଛି ନାହିଁ ତାର। ଆଉ ସାର୍, ସେଇଟା ମିଛ କଥା। ନିଜ ପୁଅଟାକୁ ଆମେ କେହି ମାରିବୁ ନା, ପିଟି ପିଟିକି ମାରିବୁ ନା।
ନାଇଁ, ଆମେ ସକାଳୁ ଖବର ପାଇକି ଆସିଲୁ ଯେ ଏମିତି ଜଣେ ଲୋକ ସୁଇସାଇଡ଼୍ କରିଛି ବୋଲି। ପ୍ରଥମେ ଆମେ ଆସିକି ଦେଖିଲୁ ଆଉ ଆମର ଦେଖିବାକୁ ପାଇଲୁ ଯେ ତାର କୌଣସି ଇଏ ନାହିଁ। ଆଉ ଆମର ଏ ବଡ଼ି ଏଠି ଇନକ୍ୱେଷ୍ଟ କରିବୁ ଆଉ PM report ପରେ ଯାହା କିଛି ତଦନ୍ତ ପରେ ଜଣାପଡ଼ିବ।
ଆନ୍ଦୋଳନରୁ ଓହରିଲେ ପୋଲିସ କର୍ମଚାରୀ। ଦାବି ପୂରଣ ନେଇ ଡିଜିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ପୋଲିସ କର୍ମଚାରୀ ମହାସଂଘ। 6 ଦଫା ଦାବିରେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଥିଲେ ପୋଲିସ କର୍ମଚାରୀ। କଳା ବ୍ୟାଜ୍ ପିନ୍ଧି ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଥିଲେ OSAP, OPA ଏବଂ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଆନ୍ଦୋଳନରେ ରାଜ୍ୟର 72,000 ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଦାବି ପୂରଣ ନହେଲେ ଆଜି ସନ୍ଧ୍ୟାରେ ଅସ୍ତ୍ରଶସ୍ତ୍ର ଓ ଚାବି ଫେରସ୍ତ କରିବା ସହ କାଲିଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲା ସଂଘ। ଏବେ ଦାବି ପୂରଣ ନେଇ ପୋଲିସ ଡିଜି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି।
ଡିଜି ସାହେବ ପ୍ରତିଶ୍ରୁତି ଦେଲେ ଯେ ରାଜ୍ୟ ସରକାର ଆମର ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, ତେଣୁକରି ଆମେ ଆମର ଆନ୍ଦୋଳନକୁ ପ୍ରତ୍ୟାହୃତ କଲୁ। ସରକାର କୁଆଡ଼େ ଯାଉନାହାନ୍ତି କି ଆମେ କୁଆଡ଼େ ଯାଉନୁ। କାଲିକି ବି ଆମେ ଆନ୍ଦୋଳନ କରିପାରିବୁ, ପରଦିନ ବି ଆନ୍ଦୋଳନ କରିପାରିବୁ, କିନ୍ତୁ ବିଶ୍ୱାସ ଅଛି ସରକାରଙ୍କ ଉପରେ, ବିଶ୍ୱାସ ଅଛି ନିଶ୍ଚୟ ଆମର ପୂରଣ ହେବ। ତା ଭିତରେ କିଛି ଦ୍ୱିଧା ନାହିଁ କି ଦ୍ୱନ୍ଦ୍ୱ ନାହିଁ। ଯଦି ନ କରିବେ ପୁନର୍ବାର ଆନ୍ଦୋଳନ କରିବୁ।
ଆନ୍ଦୋଳନ ପାଇଁ ପୁରୀ ମେଡିକାଲ କର୍ମଚାରୀଙ୍କର ଆନ୍ଦୋଳନ ଚେତାବନୀ। ଏନେଇ ଗୁରୁବାର ଦିନ ଠିକା କର୍ମଚାରୀ ସଂଘ ପକ୍ଷରୁ ଶ୍ରମ ଅଧିକାର ଆଇନ ଅନୁଯାୟୀ 14 ଦିନିଆ ନୋଟିସ୍ ଦିଆଯାଇଛି। ଯଦି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଫେବୃଆରୀ 23 ସୁଦ୍ଧା ଦାବି ପୂରଣ ନ କରନ୍ତି, ତେବେ ସେହି ଦିନଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଆମରଣ ଅନଶନ ଚେତାବନୀ ଦେଇଛନ୍ତି। ତେଣୁ ଏହି ଦାବିପତ୍ରକୁ ଜିଲ୍ଲାପାଳ, ସିଡିଏମ୍ଓ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ପଠାଯାଇଛି ବୋଲି ସଂଘ କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ଜିଲ୍ଲାପାଳ ଜେଡଏସ୍ଏସ୍ ଆରକେଏସ୍ରେ ଯେଉଁ ପିଲାଙ୍କୁ ନିଯୁକ୍ତି ଦେଇଥିଲେ 10 ମାସ ଧରି ଦରମା ମିଳୁନି। ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ସିଡିଏମ୍ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନୋଟିସ୍ ଆମେ ଦେଇଛୁ। ସେ ନୋଟିସ୍ ମୁତାବକ ଯଦି 14 ଦିନ ଭିତରେ ଆମର କୌଣସି ଦାବି ସେ ଗ୍ରହଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଆସନ୍ତା 23 ତାରିଖ 23 ଫେବୃଆରୀ ଠାରୁ ଆମେ ସମୂହ କାର୍ଯ୍ୟ ବନ୍ଦରେ ଯିବୁ।
କାଳିଆ ଯୋଜନାର ଟଙ୍କା ନୁହେଁ, ସମ୍ପୂର୍ଣ୍ଣ ଋଣ ଛାଡ଼ ଦାବିରେ ତାତିଲେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଏହି ଦାବିରେ ଜିଲ୍ଲା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ସୁବର୍ଣ୍ଣପୁରରେ ଏକ ବିଶାଳ କୃଷକ ସମାବେଶ ଆୟୋଜିତ ହୋଇଯାଇଛି। ସମିତି ପକ୍ଷରୁ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ଜମିକୁ ନିଶ୍ଚିତ ଜଳ ଯୋଗାଣ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା, ତ୍ରୁଟିପୂର୍ଣ୍ଣ ବିମାନ ପରିବର୍ତ୍ତନ କରି ଶସ୍ୟ ବୀମା ପ୍ରଦାନ, ଖରିଫ ଓ ରବି ଫସଲରେ ରୋଗପୋକ ଓ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିର ସହାୟତା ପ୍ରଦାନ ଏବଂ ମଣ୍ଡିରେ କଟନୀ ଛଟନୀ ବନ୍ଦ ଆଦି 14 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ବିକ୍ଷୋଭ।
କାଳିଆ ଯୋଜନାରେ ଚାଷୀକୂଳ କେବେ ବି ସନ୍ତୁଷ୍ଟ ନୁହେଁ। ଚାଷୀର ସମସ୍ୟା ତ ବହୁତ, କିନ୍ତୁ ମୁଖ୍ୟ ସମସ୍ୟା ଆଜି ଯେନ୍ ଲାଗି ଆଜି କୃଷକ ବିକାଶ ପରିଷଦ ଡାକରା ଦେଇଛେ ଯେ ଆମର ଓଡ଼ିଶାର ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଏବଂ 2930 ଟଙ୍କା ଧାନ କ୍ୱିଣ୍ଟାଲ।
ମୁଖ୍ୟ ଦାବି ଗୁଡ଼ିକ ହେଲା ଆମର ଋଣ ଛାଡ଼ ହେବା କଥା, ଆଉ ଆମର ଧାନ ରେଟ୍ ବଢ଼ବାର କଥା, MSP ବୃଦ୍ଧି ହେବାର କଥା, ଆର୍ ପ୍ରତ୍ୟେକ ଜମିକୁ ନିଶ୍ଚିତ ଜଳସେଚିତ କରବାର କଥା, ଆଉ ଆମର ଯେନ୍ ମଣ୍ଡି ବ୍ୟବସ୍ଥା ଅଛି ଏଟାରେ ସୁଧାର ହେବାର କଥା।
ରାଜ୍ୟ ବିଧାନସଭାରେ ଧାନ କୁଇଣ୍ଟାଲ ଦର 2930 ଟଙ୍କା ଠିକ୍ ବୋଲି ସର୍ବଦଳ ସମ୍ମତିକ୍ରମେ ପାସ୍ କଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ସେ ଦର ମିଳିନି। ଯେହେତୁ ରାଜ୍ୟ ସରକାର ବାକି 1180 ଟଙ୍କା ବୋନସ୍ ଦେବାର ବ୍ୟବସ୍ଥା କରନ୍ତୁ।
କୃଷି ଋଣ ଛାଡ଼ ସହ 8 ଦଫା ଦାବି ପୂରଣ ନେଇ ଗର୍ଜିଲେ ଚାଷୀ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆହ୍ୱାନ କ୍ରମେ ଜୟ କିଷାନ ଆନ୍ଦୋଳନ ଓ ପଦ୍ମପୁର ରାଜବୋଡ଼ା ସମ୍ବର କୃଷକ ସଂଗଠନ ମିଳିତ ଉଦ୍ୟମରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଘଣ୍ଟା ବିକ୍ଷୋଭ ସହ ଗଣଧାରଣା ଦିଆଯାଇଥିଲା। ଚାଷୀଙ୍କ କୃଷି ଋଣ ଛାଡ଼, 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମାସିକ 5000 ଟଙ୍କା ପେନ୍ସନ୍, ଧାନର MSP ବୃଦ୍ଧି ଆଦି ଦାବିରେ ଏହି ଆନ୍ଦୋଳନ ହୋଇଥିଲା। ଚାଷୀ ସଂଗଠନ ପକ୍ଷରୁ ବରଗଡ଼ ସହର ଗୋଶାଳାରୁ ଏକ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକ, ଏସ୍ପି ଛକ, କଚେରୀ ଛକ ଦେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।